ଦେଖନ୍ତୁ, କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ପ୍ରକାରର ଲୋକହିତକାରୀ ଯୋଜନା ସବୁ କରିଥାନ୍ତି ଏବଂ ତାହା ପ୍ରତି ରାଜ୍ୟରେ ତାହା ପ୍ରତିଫଳିତ ହୋଇଥାଏ ଏବଂ ସେହି ଅନୁସାରେ କାର୍ଯ୍ୟକାରୀ ହୋଇଥାଏ। ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ପିଏମ ଶ୍ରୀ ଶିକ୍ଷା କ୍ଷେତ୍ରରେ ଯେଉଁ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖୁଛନ୍ତି, ଥରେ ନୁହଁ ତିନି ତିନି ଥର ଚିଠି ଲେଖିଲେଣି ଏବଂ ରାଜ୍ୟ ସରକାର ତାକୁ ଆଭଏଡ଼ କରୁଛନ୍ତି, ଓଡ଼ିଶାରେ ଲାଗୁ ନ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯେଉଁ କଥା ସାମ୍ନାକୁ ଆସିଛି, ଇଏ ମାନ୍ୟବର ଶିକ୍ଷାମନ୍ତ୍ରୀ ଯାହା ଯେଉଁ କଥାଟି ଚିଠି ଦେଇଛନ୍ତି ବାରମ୍ବାର, ତାହା ସତ୍ୟ କଥା। ଏବଂ ଏଥିରେ ରାଜ୍ୟ ସରକାର ଜାଣି ଶୁଣିକରି, ରାଜ୍ୟ ସରକାରଙ୍କର ଭୟ ରହୁଛି କାଳେ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ରାଜ୍ୟରେ ଯଦି ଲାଗୁ ହୋଇଯିବ, ତାହେଲେ ରାଜ୍ୟ ସରକାରଙ୍କର ବା ନବୀନ ପଟ୍ଟନାୟକ ସରକାରଙ୍କର ତାଙ୍କର ଯେଉଁ ଲୋକପ୍ରିୟତା ଅଛି ବା ତାଙ୍କର କାମରେ ଯେଭଳି ଭାବରେ ପାତର ଅନ୍ତର ଅଛି, ତାହା ଧରା ପଡ଼ିଗଲେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଛାଡ଼ିକରି କେନ୍ଦ୍ର ସରକାର ବା ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଆକର୍ଷିତ ହେଇଯିବେ କି ଭୋଟ ଚାଲିଯିବ। ଏ ପ୍ରକାରର ଗୋଟେ ତାଙ୍କର ବହୁତ ବଡ଼ ଭୟ ରହୁଛି, ଯେଉଁଥିପାଇଁ କି ଅତୀତରେ ମଧ୍ୟ ଅନେକ ଯୋଜନା କେନ୍ଦ୍ର ସରକାର ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ, ଯେମିତି ଆପଣଙ୍କର ହେଲ୍ଥ ବିଭାଗର ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ 5 ଲକ୍ଷ ଲେଖା ପ୍ରତି ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ମାଗଣାରେ ଯୋଜନା ଘୋଷଣା ହେଲା ପରେ, ସବୁ ରାଜ୍ୟରେ ଲାଗୁ ହେଲା ପରେ ଓଡ଼ିଶାରେ ତାହା ବ୍ୟତିକ୍ରମ ଦେଖାଦେଇଛି। ଠିକ୍ ସେମିତି ପିଏମଶ୍ରୀ ଯୋଜନା ମଧ୍ୟ ଆଜି ବ୍ୟତିକ୍ରମ ଦେଖାଦେଇଛି। କାଳେ ଭୋଟ ବ୍ୟାଙ୍କ ଏହାଦ୍ୱାରା ବାସ୍ତବ ଡେଭଲପମେଣ୍ଟଟା ହେଇଯିବ। ପିଏମଶ୍ରୀ ଯୋଜନା ଲାଗୁ କରିବା ଦ୍ୱାରା ଜିଲ୍ଲାର କିଛି ବିଦ୍ୟାଳୟରେ ପ୍ରାଥମିକ ସ୍ତରରେ ତାହାର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ, କମ୍ପ୍ୟୁଟର ଲାବ୍, ଆପଣଙ୍କର ଅନ୍ୟାନ୍ୟ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ କରାଯିବ। ଯେଉଁଠିକି ହେୟାରଜ ଆପଣଙ୍କର ଯେତେବେଳେ 5ଟି ଅଧୀନରେ ଯେଉଁ ଆପଣଙ୍କର ହାଇସ୍କୁଲର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ କରାହେଉଛି, କେବଳ ପୁରୁଣା ବିଲ୍ଡିଂକୁ, ପୁରୁଣା ଘରକୁ ରଙ୍ଗ ମାରିଦେବା ଛଡ଼ା ଏବଂ ସେ ସ୍କୁଲର ବାସ୍ତବିକ ରୂପାନ୍ତରଣ କରାଯାଉ ନାହିଁ। ଏବଂ 2 ମାସ ପରେ, 6 ମାସ ପରେ କେଉଁଠି ଟିକେ ରିପେୟାରିଂ ହେଇଥିବ, ତା ଭାଙ୍ଗି ଯାଉଛି ଏବଂ ଯେଉଁ ରଙ୍ଗ ଦିଆହେଇଛି ସେ ରଙ୍ଗ ମଧ୍ୟ କଲର୍ ଛାଡ଼ି ଯାଉଛି। ଏବଂ ବାସ୍ତବତା ସେଠି ତାଙ୍କର ସ୍ମାର୍ଟ ବୋର୍ଡ଼ କହିବା କି ଆପଣଙ୍କର ଯାହା ଯାହା ଆବଶ୍ୟକତା ଯେଉଁ ଭିତ୍ତିଭୂମି କହୁଛନ୍ତି 5ଟି ସ୍କୁଲର, ତା ବାସ୍ତବରେ କୌଣସି ପ୍ରକାର କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ଆଉ ସେଇଥିପାଇଁ ଜଣାପଡ଼ିଯିବ ଯେ 5ଟି ରୂପାନ୍ତରଣ ସ୍କୁଲ ଏବଂ ପିଏମ ଶ୍ରୀ ସ୍କୁଲର ଭିତରେ ଯେତେବେଳେ ତଫାତ ଆସିଯିବ, ନିଶ୍ଚିତ ଭାବରେ ସରକାର ପଦାରେ ପଡ଼ିଯିବେ, ତାଙ୍କର ଭୋଟ ବ୍ୟାଙ୍କ ଚାଲିଯିବ। ତାକୁ ଭୟଭୀତ କରିକରି ସେ ଲାଗୁ କରିବା ପାଇଁ ଚାହୁଁନାହାନ୍ତି ଏବଂ ଓଡ଼ିଶାର ବାସ୍ତବ ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚାହୁଁନାହାନ୍ତି ଏବଂ ସେଥିପାଇଁ ବାରମ୍ବାର ଚିଠି ଦେଲା ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ସେଥିରେ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଧକ୍କା ଦେଉଛନ୍ତି ଏବଂ ଅସହିଷ୍ଣୁତା ସହିତ ଧକ୍କା ବି ଦେଉଛନ୍ତି, ଯେଉଁଥିପାଇଁ କି ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ଏବେ ବୁଝିଲେଣି, ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ଏହା ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ ଅଡ଼ୁଆ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଉଚିତ ଜବାବ ଦେବ।